ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତେଣୁ ତମାଖୁ ବର୍ଜନ ପାଇଁ ସରକାରୀ ସ୍ତରରେ ଅନେକ ସଚେତନ କାର୍ଯ୍ୟକ୍ରମ ଏବଂ ଆଇନ ତିଆରି ହୋଇଛି, କିନ୍ତୁ ଫଳ ଶୂନ। ନା ବିକ୍ରି ଉପରେ ରୋକ ଲାଗିପାରିଛି ନା ସେବନ ଉପରେ। ଖୋଲାଖୋଲି ନିୟମର ଉଲ୍ଲଂଘନ ହେଉଥିଲେ ବି ସରକାର ନୀରବ।
ସରକାରୀ ନିୟମ ପାଣିର ଗାର। ଖୁଲମଖୋଲା ଦୋକାନ ବଜାରରେ ବିକ୍ରି ହେଉଛି ଗୁଟଖା। ଏପରିକି ସ୍କୁଲ କଲେଜ ନିକଟରେ ବି ଅବାଧ ବିକ୍ରି ଚାଲିଛି। ମାଳମାଳ ଜରିରେ ବିଭିନ୍ନ ଭେରାଇଟିର ବିକ୍ରି ହେଉଛି ଗୁଟଖା। ଏହାର ବିକ୍ରି ଉପରେ 2013 ମସିହାରେ ଅଙ୍କୁଶ ଲଗାଯାଇଥିଲା, କିନ୍ତୁ 5 ବର୍ଷ ପରେ ବି ଲଗାମ ଲଗାଇବାରେ ସମର୍ଥ ହୋଇପାରୁନାହାନ୍ତି ସରକାର। ଫଳରେ ଗାଁଠୁ ସହର, ଯୁବପିଢ଼ିଠାରୁ ବୟୋବୃଦ୍ଧ ସମସ୍ତେ ଗୁଟଖା କବଳରେ କବଳିତ। ଆଉ ପରିଣାମ ମୁଖ ଗହ୍ୱର କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଛନ୍ଦି ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
2013 ମସିହାରେ ରାଜ୍ୟ ସରକାର ଏହାକୁ ବ୍ୟାନ୍ କରିଥିଲେ ମଧ୍ୟ ଏହା ସମସ୍ତ ଦୋକାନରେ ଏବଂ ବିଦ୍ୟାଳୟ ପାଖାପାଖି ପାନ ଦୋକାନମାନଙ୍କରେ ସବୁ ଜାଗାରେ ଖୋଲମ ଖୋଲା ବିକ୍ରି କରାଯାଉଛି। ଏଥିପାଇଁ କିଛି କଟକଣା ନାହିଁ।
ତମାଖୁ କବଳରେ ନିଜକୁ ସାମିଲ କରିଦେଇଛନ୍ତି। ଯେଉଁମାନେ ତମାଖୁ କବଳରେ ନିଜକୁ ସାମିଲ କରିଦେଇଛନ୍ତି, ଅନେକ କଷ୍ଟ ପାଉଛନ୍ତି ଆଜ୍ଞା, କ୍ୟାନ୍ସର ଭଳିଆ ରୋଗରେ ନିଜେ ପୀଡ଼ିତ ହେଉଛନ୍ତି। ତେଣୁ ମୋର ଯୁବକମାନଙ୍କୁ ଅନୁରୋଧ ରହିବ ଯେ ତମାଖୁ ନିଶାଦ୍ରବ୍ୟ ବର୍ଜନ କରିବା ପାଇଁ, ଆଗାମୀ ଦିନରେ ଏକ ସୁସ୍ଥ ବାତାବରଣ ନେଇ ଓଡ଼ିଶାରେ ବଞ୍ଚିବା ପାଇଁ ମୁଁ ସମସ୍ତଙ୍କୁ ଯୁବପିଢ଼ିଙ୍କୁ ନିବେଦନ କରିବି।
Global Adult Tobacco Survey report ଅନୁସାରେ 17 ବର୍ଷର ବାଳକମାନେ ତମାଖୁ ସେବନ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। ଗୁଟଖା ସେବନ ଦ୍ୱାରା କେବଳ ମୁଖ କର୍କଟ ନୁହେଁ, ଫୁସ୍ଫୁସ୍ କର୍କଟ, ହୃଦରୋଗ, ମୋତିଆବିନ୍ଦୁ, ପାକସ୍ଥଳୀ କର୍କଟଠାରୁ ଆରମ୍ଭ କରି ଅଲସର ବି ହୋଇଥାଏ। ସେପଟେ ତମାଖୁ ଜନିତ ରୋଗକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ସଚେତନତା ଉପରେ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶା ସାଧାରଣତଃ ନନ୍ ସ୍ମୋକିଂ ଅପେକ୍ଷା ନନ୍ ସ୍ମୋକିଂ ଫର୍ମଟା ବେଶୀ ଥାଏ। ବିଭିନ୍ନ ପ୍ରକାର ପାନ ଜରଦା, ଖଇନି, ଲାଇମ୍ ଆଉ ଗୁଟକା ଏସବୁ ଜିନିଷ ସେମାନେ ଖାଆନ୍ତି ଆଉ ରାତିରେ ମଧ୍ୟ ତାକୁ ପାଟି ଭିତରେ ଧରି ଶୁଅନ୍ତି। ଏକ ଡାଟାରୁ ଆମେମାନେ ଜାଣିଛୁ ଯେ ଆମ ପୁରୀ ଜିଲ୍ଲାରେ almost one third of all mouth cancers are from Puri district.
ମୁଁ ଚାହିଁବି ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରନ୍ତୁ। ଆମର ଭିଜିଲାନ୍ସ ଟିମ୍, ପୋଲିସ ଟିମ୍, ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ସମସ୍ତେ ଟବାକୋ କିପରି ଭାବରେ ବିକ୍ରି ହେବନି, ନିଷେଧ କରାଯିବ, ବ୍ୟବହାରକୁ ରୋକାଯାଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ତତ୍ପର ଅଛୁ।
ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଗୁଟଖା ବର୍ଜନକୁ ନେଇ ଯଦି ସମସ୍ତେ ସଚେତନ ହୋଇପାରିବେ, ତାହା ପୂରା ବିଶ୍ୱ ପାଇଁ ମଙ୍ଗଳଦାୟକ ହେବ।